ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ। ଆସନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦମଦାର ରେସିପି ନେଇ ଆସିଛି। ଆଉ ସେ ରେସିପିଟା ହେଉଛି ଚୁନା ମାଛ। ଆଉ ମୁଁ କିଛି ଚୁନା ମାଛ କିଣି ଆଣିଛି ମାର୍କେଟରୁ ଯାଇକି। ଆଉ 250-300 ଭଳିଆ ଚୁନା ମାଛ ହେବ। ଆଉ ମାନେ ଦେଶୀ ମହୁରାଳି ଚୁନା ଚୁନା ଛୋଟିଆ ଛୋଟିଆ ମାଛ ଗୁଡ଼ା। ଆଉ କାଲି ଧୁଆ ହେବ, ଭଜା ହେବ। ଆଉ ତା ସାଙ୍ଗରେ ଆଉ ଗୋଟେ ବନ୍ଧାକୋବି ଆଉ ପୋଟଳ ଆଉ ମିଶେଇକି ତାକୁ ଭାଜିକି ତା ସାଙ୍ଗରେ ଗୋଟେ ଫ୍ରାଏ ଟାଇପ୍ର କରିବା ଆମେ। ଆଉ ଯେଉଁଟା ଛେଚଡ଼ା ଟାଇପ୍ର କରନ୍ତି, ବନ୍ଧାକୋବି ଆଉ ଚୁନା ମାଛ ଛେଚଡ଼ା। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସବୁ ମୁଁ କଟାକଟି କରିଦେଉଛି, କୋବି ବି କଟାକଟି କରିଦେବି। ଏବେ ଷ୍ଟାର୍ଟ କରିଦେବା। ମାଛ ବି ସେମିତି ରଖାହେଇଛି, ଧୁଆ ଧୁଇନି, ହଳଦୀ ଫଳଦୀ ଲଙ୍କାଗୁଣ୍ଡ ଦେବା। ଦେଇ ଦେଇ ସାରିକି ପୁରା ରେଡ଼ି କରି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ମାଛଟାକୁ ଖାଲି କରିଦେବା। ମାଛ ଦେଶୀ ମାଛ, ଏଥିରେ ପତ୍ର ପତ୍ର ଲାଗିଛି, କାହିଁକିନା ଧରା ହେଇଥିଲା ଗୋଟେ ପୋଖରୀରୁ ଧରା ହେଇଥିଲା ମାଛଟା, କିନ୍ତୁ ମୁଁ କିଣିକି ଆଣିଛି ତାକୁ। ତାପରେ ବହୁତ ପ୍ରକାର ମିଶା ମିଶି ଅଛି। ଆଉ ଏ ମାଛ ବି କେମିତି ଅଛି ଦେଖିବା। ଆଉ ମାଛ ତ ମାନେ ଇଏ ହେବନି, ତାକୁ ଅଳିଆ ଖାଲି ବାହାର କରିକି ଆମେ ତାକୁ ଧୋଇଦେବା ଏବେ ଟିକେ, କାହିଁକିନା ଆଗରେ କିଛି ନାହିଁ ଏଥିରେ। ଆଉ ବଛା ବଛି ବି ହେବନି, ଆଉ କ'ଣ ବଛା ଖାଲି ପୁଣି କରେଣ୍ଟ ଗୋଟେ ଅଛି ପୁରା, ତାକୁ ଏମିତି ହାତରେ ଖାଲି କରିଦେବା। ଦୁଇଟା କାଟିକି ଛାଡ଼ିଦେବା। ହେଇଗଲା, ଏବେ ଭଜା ହେଇ ଇଏ ହେଇଯାଇଛି। ଏବେ ତା ତଳ ଏମିତି ରଖିବା, ତା ଦେହରେ ଟିକେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ, ତା ସହିତ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏମିତି ଭଲ ଭାବେ ଗୋଳେଇବା ଲଙ୍କାକୁ। ଏବେ ପୁରା ଓକେ, ଭାଜି ହେଇଛି। ଏବେ ତ ଛାଡ଼ିଦେବା କିଛି ସମୟ। ଭାଜିଲା ବେଳେ ମୁଁ ଦେଖେଇବି କେମିତି ଭାଜୁଛି। ବସେଇ ଦେଇଛି, ତା ଦେହରେ ତେଲ ଦେଇଦେବା। ଏବେ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି, ଏବେ ମାଛକୁ ଦେଇଦେବା ତା ଦେହରେ। ଏବେ ମାଛ ତା ଦେହରେ ଆମେ ଦେଇ ଦେଇଛେ। ଏବେ କ'ଣ କରିବା ନା, ତେଲ ଚାରିପଟେ ବି ବୁଲେଇଦେବା ଟିକେ, କାହିଁକିନା ମାଛ ଦିଆହେଇଛି। ତେଲଟା ମାଛରେ ଏମିତି ଚାରିପଟେ ଦେଇଦେବା ଆଉ ଏମିତି ଛାଡ଼ିଦେବା କିଛି ସମୟ, ମାଛଟା ଟିକେ ଭାଜି ହେଇଯାଉ। ଏବେ ମାଛ ଭାଜି ହେଇଥାଉ, ମାଛ ଯଦି ଭଜା ହେଇଥାଉ, ତାହେଲେ ଚାଲନ୍ତୁ ଦେଖିଦେବା ତା ପାଇଁ କ'ଣ ସବୁ ରଖିଦେଇଛି ମୁଁ। ପୋଟଳ, ଆଳୁ, ଗୋଟେ ବାଇଗଣ ଆଉ ବନ୍ଧାକୋବି ଆଉ ଟମାଟୋ ଫମାଟୋ କାଟିକି ଭଲ ମନ୍ଦ କରିକି ତା ପାଇଁ ଆମେ ଏବେ କଟାକଟି କରିଦେବା। ଏପଟେ ତାର ମାଛ ଭାଜି ଯାଉ। ତା ହେଇସାରିଲା ପରେ ଟୋଟାଲ ମୁଁ ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ତା ରେସିପିଟା ବନାଉଛି। ଏବେ ମାଛ ଭଜା ଅଲରେଡ଼ି ହେଇଗଲାଣି। କେମିତି ହେଇଯାଇଛି। ଏବେ ଚାଲନ୍ତୁ, ମାଛ ଭଜା ତ ହେଇଗଲା, ଆଉ ଏବେ ଆମେ କଟାକଟି କରିବା। ଜିନିଷପତ୍ର ଟିକେ କଟାକଟି କରିବା ପାଇଁ ରେଡ଼ି କରିଦେଇଛି। ଚାଲନ୍ତୁ, ଏବେ କଟାକଟି କରିବା। କଟାକଟି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ରେସିପିଟା କେମିତି ବନାଉଛି। ଅଲରେଡ଼ି ମାଛ ଭଜା ବି ହେଇଗଲା, ତା ସାଙ୍ଗରେ କଟାକଟି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ବନାଉଛି, ଆପଣମାନେ ଦେଖିବେ। ଏବେ କଟାକଟି ପୁରା ଟୋଟାଲି ରେଡ଼ି। ଆଉ ଏଥିରେ ସବୁ କାଟି ଦେଇଛି, ପୋଟଳ, ବାଇଗଣ, ଆଳୁ ଆଉ ବନ୍ଧାକୋବି କାଟି ଦେଇଛି। ଏଠି ଧନିଆ ପତ୍ର, ଟମାଟର, ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି। ଏଠି ବି ମାଛ, ଚୁନା ମାଛ ବି ବାହାର କରାହେଇଛି। ଏବେ କଢ଼େଇ ବସା ହେଇଛି। ଏବେ ଚାଲନ୍ତୁ, ରେସିପି ଆମେ ଷ୍ଟାର୍ଟ କରିବା। ଆଉ କେଉଁ ଟାଇପ୍ରେ ବନାଉଛି ଆପଣମାନେ ଦେଖନ୍ତୁ।
ଆଜି ଦମଦାର ଭିଡ଼ିଓଟା ଆଜି, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ଏବେ କଢ଼େଇ ବସେଇ ଦେଇଛି, ଏବେ ଗ୍ୟାସ୍ ବି ଲଗେଇଦେଲି। ତା ସହିତ ତେଲକୁ ବି ଏବେ ଦେଇଦେବା ଆମେ। ଏବେ ତେଲ ଦିଆ ହେଇଗଲା। ତେଲ ଟିକେ ଗରମ ହେଇଯାଉ। ତେଲ ଫୁଲ୍ ଗରମ ହେଇଗଲାଣି। ଏବେ ତା ଦେହରେ ଜିରା ଆମେ ଦେଇଦେବା। ଜିରା ପରେ କଞ୍ଚା ଲଙ୍କା, ତାପରେ ଚପ୍ ପିଆଜ। ଚପ୍ ପିଆଜ ବି ଦିଆହେଇଛି। ତାକୁ ଭଲ ଭାବରେ ଏମିତି ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏମିତି ଟିକେ ଭାଜିବ, ତାକୁ ଆମେ ଛାଡ଼ିଦେବା କିଛି ସମୟ, ସେ ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜ ଟିକେ ଗୋଲ୍ଡେନ୍ ଟିକେ ହେଇ ଆସିଲାଣି। ଏବେ ତା ଦେହରେ ଆମେ ଟମାଟୋକୁ ତା ଦେହରେ ଆଡ଼୍ କରିଦେବା। ଏବେ ତା ଦେହରେ ଆମେ ଟମାଟୋକୁ ଆଡ଼୍ କରିଦେଇଛେ। ଏବେ ଟମାଟୋ ତା ଦେହରେ ଦେଇଦେଇଛେ। ଏବେ ଟମାଟୋ ଦେହରେ ଆମେ ମସଲା ମସଲି ଆଡ଼୍ କରିବା। ଆଉ ଟିକେ ଲୁଣ ଦେଇଦେବା। ଆଉ ଟିକେ ହଳଦୀ ଦେଇଦେବା, ହଳଦୀ। ଆଉ କଞ୍ଚା ଲଙ୍କା ତ ଆମେ ଦେଇଛେ, ତା ସହିତ ଟିକେ କାଶ୍ମୀର ଚିଲି ବି ଦେଇଦେବା ଟିକେ। ଏବେ କାଶ୍ମୀର ଚିଲି ବି ଦିଆ ହେଇଗଲା। ଏବେ ତାକୁ ଭଲ ଭାବରେ ଟିକେ ମିଶେଇଦେବା। ଏବେ ତାକୁ କିଛି ସମୟ ଛାଡ଼ିଦେବା ଟିକେ ଫ୍ରାଏ ହେବା ପାଇଁ। ଟିକେ ଏମିତି ସିମ୍ କରିକି ତାକୁ ଛାଡ଼ିଦେବା, ସେ ଫ୍ରାଏ ହେଇଯାଉ ଟିକେ। ଏବେ ହେଇଗଲାଣି। ଏବେ ଚାଲନ୍ତୁ, ଏବେ କଟା ହେଇକି ରଖିଥିବା କୋବି ଆଉ ପୋଟଳ, ବାଇଗଣ ଏମିତି ତାକୁ ଆମେ ଏବେ ଦେଇଦେବା। ଏବେ ଆମେ ତା ଦେହରେ ଦେଇ ଦେଇଛେ ସବୁ। ଏବେ ତାକୁ ଭଲ ଭାବରେ ମିଶେଇଦେବା। ଏବେ ତା ଦେହରେ ଆମେ ମିଶେଇ ଦେଇଛେ ଭଲ ଭାବେ। ଏ କୋବିଟା କେମିତି ହେଇଗଲାଣି, ମଉଳି ଗଲାଣି, ଆଉ ଟିକେ ବି ଫ୍ରାଏ ହେଇଗଲାଣି ଭଲ ଭାବେ, ଟିକେ ଟିକେ ଅଧା ହେଇ ଆସିଲାଣି। ତାକୁ ଏମିତି ଆଉ ଟିକେ କିଛି ସମୟ ଛାଡ଼ିଦେବା, ପୁରା ଟିକେ ଭଲ ପୁରା ଡ୍ରାଏ ହେବା ଦରକାର। ଏବେ ହେବା ପାଇଁ ଛାଡ଼ିଦେବା। ତାକୁ ଏବେ ଢାଙ୍କଣଟା ଦେଇକି ଆମେ ଛାଡ଼ିଦେବା କିଛି ସମୟ, ସେ ହେଇସାରୁ। ଏବେ ଚାଲନ୍ତୁ ଦେଖିବା କେମିତି ହେଇଗଲାଣି। ଆଉ ଏବେ ସବୁ ହେଇ ଆସିଲାଣି ବହୁତ ବଢ଼ିଆ ସେ, କେମିତି ଶୁଖିଲା ଶୁଖିଲା ବି ହେଇ ଆସିଲାଣି। ଏବେ ତାରେ ଆମେ ଧନିଆ ପତ୍ର ସବୁ ଦେଇଦେବା। ତା ଦେହରେ କିଛି ଧନିଆ ପତ୍ର ଦେଇଦେଲେ, ଆଉ କିଛି ଧନିଆ ପତ୍ର ରଖିବା ଲାଷ୍ଟକୁ। ତ ଧନିଆ ପତ୍ର ଟିକେ ତାକୁ ମିଶେଇଦେବା ଭଲ ଭାବେ। ଧନିଆ ପତ୍ର ପକେଇଲେ ତା ବାସ୍ନା ଟିକେ ଭଲ ଆସେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ଏବେ ତାକୁ କ'ଣ କରିବା ନା, ଆମେ ଧନିଆ ପତ୍ର ଦେଇ ସାରିଲା ପରେ ଆଉ କିଛି ସମୟ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ରଖିଦେବା ଘୋଡ଼େଇକି, ଆଉ ଟିକେ ଭଲ ସଫ୍ଟ ହେଇଯାଉ, ତା ଦେହରେ ଆମେ ମାଛ ପକାଇବା। ନା ଆସିଲାଣି ଆଉ ହେଇଗଲାଣି। ଏବେ ତାକୁ ଢାଙ୍କଣ କାଢ଼ି ଦେଇଛେ ଆଉ ବହୁତ ନରମରେ ବି ହେଇଯାଇଛି, ସଫ୍ଟ ବି ବହୁତ ହେଇଯାଇଛି। ଏବେ ଚାଲନ୍ତୁ ମାଛ ତା ଦେହରେ ଆମେ ମାଛ କିଛି ଦେଇଦେବା। ବେଶୀ ମାଛ ଦେବାନି, ଅଳ୍ପ କିଛି ମାଛ ଦେଇଦେବା। ଏବେ ମାଛ ତା ଦେହରେ ଦିଆ ହେଇଗଲା। ଏବେ ମାଛଟାକୁ ଭଲ ଭାବେ ତା ଦେହରେ ମିଶାଇଦେବା। ଏବେ ମାଛ ଭଲ ଭାବେ ମିଶା ହେଇଯାଇଛି। ତାକୁ ଏବେ ଆମେ କ'ଣ କରିବା ନା, ସ୍ଲୋ ଫ୍ଲେମ୍ରେ ତାକୁ ସିମ୍ କରିକି ତାକୁ ଟିକେ ଆମେ ଟୋଟାଲି କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଟୋଟାଲ୍ ଆମର କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇବି। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ସମୟ ସିମ୍ କରି ଛାଡ଼ି ସାରିଲା ପରେ, କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଶେଷ ଆମର ଅଲରେଡ଼ି କମ୍ପ୍ଲିଟ୍। ଚାଲନ୍ତୁ, ଏବେ ହେଇଗଲା, ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଲାଷ୍ଟରେ ଟିକେ ଧନିଆ ପତ୍ର ତା ଦେହରେ ଟିକେ ଛିଞ୍ଚିଦେବା ଏମିତି। ଦେଖନ୍ତୁ କେତେ ବହୁତ ବଢ଼ିଆ ସେ ହେଇଗଲା। ଆଉ ବନ୍ଧାକୋବି, ପୋଟଳ ଆଉ ଚୁନା ମାଛ ଆଉ କେମିତି ବହୁତ ବଢ଼ିଆ ସହଜ ଉପାୟରେ ହେଇଗଲା। ଗୋଟେ ଛେଚଡ଼ା କରିବାର ଥିଲା, ଆଉ ଦେଖିଲେ କେମିତି ବନ୍ଧାକୋବି ଆଉ ପୋଟଳ ଚୁନା ମାଛ ଛେଚଡ଼ାଟା ହେଇଗଲା। ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ପଖାଳ ଭାତରେ ଖାଇବା ପାଇଁ। ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏବେ ସାଙ୍ଗମାନେ ଦେଖିଲେ ଅଲରେଡ଼ି କମ୍ପ୍ଲିଟ୍। ଆଉ ଚୁନା ମାଛ, ବନ୍ଧାକୋବି ଆଉ ପୋଟଳ ଛେଚଡ଼ା ଗୋଟା କଲି। ଆଉ ଭାବୁଥିଲି କରିବି ବୋଲିକି ଆଜି ଗୋଟେ ନୂଆ ରେସିପି କେମିତି କ'ଣ କରିବି ପୁରା ଲାଗୁଛି ଦେଖିବା। ଗୋଟେ ମନରୁ ବାହାର କରିକି କଲି ରେସିପିଟା, ଆଉ ଖାଇଲା ପରେ ଜଣାପଡ଼ିବ। ଆଉ ଅବଶ୍ୟ ଯାହା ବି ହେଲେ ଭଲ ଲାଗିବ, କାହିଁକିନା ମୁଁ ଭାଜି ଦେଇଛି ଯେମିତି ସନ୍ତୁଳା ଯେଉଁ ଟାଇପ୍ର କରନ୍ତି, କଷନ୍ତି ଯେଉଁ ଟାଇପ୍ର, କୋବି ଭଜା ହୁଏ ଯେଉଁ ଟାଇପ୍ର, ମୁଁ ସେଇ ଟାଇପ୍ର ଅଲରେଡ଼ି ତାକୁ କଷି ଦେଇକି ଆଉ ମାଛ ବି ତା ଦେହରେ ଆଡ଼୍ କରିଦେଲି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ବି, ଆପଣମାନେ ଟ୍ରାଏ କରନ୍ତୁ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଭିଡ଼ିଓଟା ଦେଖିଲେ, ଆଉ ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ରେ, ଗୋଟେ ଭଲ ରେସିପିରେ। ସେ ବ୍ଲଗ୍ ଦେଖିବା ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ। ମୁଁ ବି ଆପଣମାନଙ୍କୁ ଦେଖିବା ପାଇଁ ନିଶ୍ଚୟ ରେଡ଼ି କରିବି, ଆଉ ନିଶ୍ଚୟ ଆପଣ କମେଣ୍ଟ ସାହାଯ୍ୟ ଜଣାଇବେ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ, ନିଶ୍ଚୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିବି।